ଦେଶର ନାଁ ହେବ କେବଳ ଭାରତ। ଇଂରାଜୀ ନାଁ ଇଣ୍ଡିଆ ବଦଳାଇ ପାରନ୍ତି କେନ୍ଦ୍ର ସରକାର। 18ରେ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ। ଦେଶର ଦ୍ୱୈତ ନାଁରୁ ଇଣ୍ଡିଆକୁ ବାଦ ଦିଆଯିବା ଚର୍ଚ୍ଚା। ଆପତ୍ତି ଉଠାଇଲା ଇଣ୍ଡିଆ ମେଣ୍ଟ, ଜବାବ ଦେଲା ବିଜେପି। ନବୀନଙ୍କ ମନ୍ତ୍ର ପାଇବା ପରେ ପୁରା ଜୋସ୍ରେ ବିଜେଡି ନେତା। କହିଲେ, ଯେତେବେଳେ ନିର୍ବାଚନ ହେଲେ ବି ଦଳ ପ୍ରସ୍ତୁତ। ବିଜେପି କହିଲା, ସ୍ଥିତି ଠିକ୍ ନଥିବାରୁ ଏବେ ଏକାଠି ନିର୍ବାଚନ କରିବାକୁ ଚାହିଁଲାଣି ବିଜେଡି। ସେପଟେ କଂଗ୍ରେସ କହିଲା, ଉଭୟଙ୍କୁ ହାରିବାର ଭୟ ଘାରିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 70ରୁ 200 ମିଲିମିଟର ବର୍ଷା ସହ ଭୂସ୍ଖଳନ ଆକଳନ। ଲଘୁଚାପ ବର୍ଷା ହେବ ଚାଷ ପାଇଁ ଅନୁକୂଳ। ବିଶ୍ୱ ଦରବାରରେ ମହକିବ ଇଣ୍ଡିଆ ମାଣ୍ଡିଆର ବାସ୍ନା। ଜି-20 ସମ୍ମିଳନୀ ରାଷ୍ଟ୍ରମୁଖ୍ୟ ଏବଂ ଅତିଥିଙ୍କୁ ପରସାଯିବ ମାଣ୍ଡିଆ ବ୍ୟଞ୍ଜନ। ମାଣ୍ଡିଆର ଉପକାରିତା ସମ୍ପର୍କରେ ଅତିଥିଙ୍କୁ ଜଣାଇବେ ଓଡ଼ିଶାର ଦୁଇ ଆଦିବାସୀ ମହିଳା ଚାଷୀ ରାଇମତି ଏବଂ ସୁବାସୁ। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ଦଳ ଘୋଷଣା କଲା ବିସିସିଆଇ। ରୋହିତ ଅଧିନାୟକ, ପାଣ୍ଡ୍ୟା ଉପ ଅଧିନାୟକ। ଟିମ୍କୁ ଫେରିଲେ କେଏଲ୍ ରାହୁଲ। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱକପ୍ ମହାସମର। ସେପଟେ ଏସିଆ କପ୍ରେ ରବିବାର ପୁଣି ଭାରତ ପାକିସ୍ତାନ ଲଢ଼େଇ। 97 ବର୍ଷ ବୟସରେ ବି ଶିକ୍ଷାଦାନ ଜାରି ରଖିଛନ୍ତି ନୀଳଗିରିର ତ୍ରିଲୋଚନ ସାହୁ। ଅନୁଦାନ ସଂଗ୍ରହ କରି ସ୍କୁଲକୁ କରାଇଥିଲେ ଠିଆ। ଗୁରୁ ଦିବସରେ ଦେଖିବା ଏଭଳି ଜଣେ ବିରଳ ଗୁରୁଙ୍କୁ।